ଆକ୍ଚୁଆଲି ଆଜି ଗୋଟେ ଆମେ ଆସିଛୁ ନୂଆ ସ୍ପଟ୍ ବୁଲିବା ପାଇଁ, ୟେଲହଙ୍କା। ଭଲ ସ୍ପଟ୍, ଆପଣମାନେ ଦେଖିପାରିବେ। ପୁରା ପାହାଡ଼ ଉପରେ ଜାଗାଟା, ଭଲ ଜାଗାଟା ଆକ୍ଚୁଆଲି। ଦେଖନ୍ତୁ, ପୁରା ପାହାଡ଼। ଆପଣ ଆସିଲେ ବି ଏଠି ବୁଲିପାରିବେ, ଆରାମସେ ବୁଲିପାରିବେ। ପୁରା ଜାଗା ସ୍ପଟ୍ ଭଲ ହେଇଛି। ଆମେ ବାଇକ୍ ନେଇକି ଆସିଛୁ ଆଉ ପୁରା ପାହାଡ଼ ଉପରେ ଗାଡ଼ି ଏଇଠି ପାର୍କିଂ କରିବେ। ଓକେ, ବାଇକ୍ ଏଇଠି ପାର୍କିଂ କରିକି ଯିବେ। ଆଉ ପୁରା ଏଟା ପାହାଡ଼ ଉପରେ ଦେଖନ୍ତୁ, ପୁରା ତଳେ ଗ୍ରାଉଣ୍ଡରେ ରହିଲା, ସବୁ ଘର ରହିଲା। ୟେଲହଙ୍କା ଏଟା ଭଲ ଜାଗାଟା, ଆସିପାରିବେ। ମୁଁ ଡିସ୍କ୍ରିପସନ୍ ଏବାଉଟ୍ରେ ଲେଖିପାରିବି। ପାଖରେ ହିଁ ଏୟାରପୋର୍ଟ ଅଛି। ଦେଖନ୍ତୁ, ଏୟାରପୋର୍ଟ ଦେଖାଯାଉଛି। ଏଇ ଏୟାରପୋର୍ଟ ଦେଖନ୍ତୁ, ଏଇ ପାଖରେ ଡାଉନରେ ରହିଲା ଏୟାରପୋର୍ଟ। ଏୟାରପୋର୍ଟ ପାଖରେ ଆପଣ ଆସି ବୁଲିପାରିବେ। ଏଠି ସବୁ ଆସି ବୁଲିବାଲି ଏଠି ଫଟୋ ଉଠେଇ ଆଉ ପିକନିକ୍ ବି କରିପାରିବେ, ଆସିକି ଏଠି କରିପାରିବେ। ଓକେ, ଆଗକୁ ଆସି ମୁଁ ଦେଖାଉଛି ସବୁ ପ୍ରୋବ୍ଲେମ୍। ଏଇ ଜାଗାଟା ବଢ଼ିଆ ହେଇଛି ଆକ୍ଚୁଆଲି। ଓକେ, ଆସିକି ଏଠି ପୁରା ବୁଲିପାରିବେ। ପୁରା ପାହାଡ଼ ଉପରେ, ଟୋଟାଲ ପାହାଡ଼ ଉପରେ ଠିଆ ହେଇକି ଆପଣମାନେ ସବୁ ଦେଖିପାରିବେ।
ଲାଷ୍ଟ।
ଟୋଟାଲ ବାଙ୍ଗାଲୋରର ଟୋଟାଲ ଭ୍ୟୁ ଦେଖିପାରିବେ। ଓକେ,
ଚାଲ ସାଡ଼େ ଦେଖିବୁ ଇଏ କରିବୁ।
ଦେଖନ୍ତୁ, ଏଠି ମନ୍ଦିର ଅଛି, ତିନିଟା ମନ୍ଦିର। ମନ୍ଦିର ବି ବୁଲିପାରିବେ। ଓକେ, ଜାଗାଟା ବଢ଼ିଆ ହେଇଛି ଆକ୍ଚୁଆଲି। କେତେଟା ମନ୍ଦିର ଅଛି ଏଠି?
ତିନିଟା।
ତିନିଟା ମନ୍ଦିର ଅଛି ଏଇଠି। ଆସି ଖେଳଣା ମେଳଣା କିଣିପାରିବେ। ଓକେ, ସପିଂ ବି କରିପାରିବେ ଏଇ ଜାଗାରେ। ଓକେ, ଦେଖନ୍ତୁ, ସପିଂ ବି କରିପାରିବେ। ତିନିଟା ମନ୍ଦିର ବି ଅଛି ଏଠି। ସବୁ ଭଲ ସ୍ପଟ୍ ଆକ୍ଚୁଆଲି। ଲାଇଫରେ ଯଦି ହେବ ୟେଲହଙ୍କା ଆସିକି ଏ ଜାଗାରେ ବୁଲିପାରିବେ। ମୁଁ ଲୋକେସନ୍ ସେୟାର କରିଦେବି ଏବାଉଟ୍ରେ, ଆପଣ ଲିଙ୍କଟାକୁ ଅନ୍ କରିକି ଦେଖିପାରିବେ। ଶିବ ପାର୍ବତୀ ଅଛନ୍ତି ପୁରା। ଦେଖନ୍ତୁ, ପୁରା ମୁଁ ପାହାଡ଼ ଉପରେ ଷ୍ଟାର୍ଟିଂରେ ଚାଲି ଚାଲି ଯାଉଛି, ଧଇଁ ସଇଁ ହେଇଗଲାଣି। କ'ଣ ପାଇଁ ନା 500 ମିଟର ମୁଁ ଅଲରେଡ଼ି ଚାଲିକି ଆସିଲିଣି, ଆହୁରି 500 ମିଟର ଚାଲିବି।
ଆହୁରି ଯିବୁ?
ଜାଣିପାରୁଥିବେ, ଚାଲିବା ପାଇଁ ଆଉ ବଳ ନାହିଁ ମୋର, ତଥାପି ଚାଲୁଛି ଆପଣମାନଙ୍କ ପାଇଁ ଏ ଭ୍ୟୁଟା ଦେଖାଇବା ପାଇଁ।
ଏପଟେ ବୁଲି ସେପଟେ।
ଆପଣ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ଖାଇ ପିଇକି ଚାଲ।
ଓକେ, ହୋ ହୋ, ଏତେ ବାଟ ଚାଲିବା, ଆହୁରି 1 କିଲୋମିଟର ଚାଲିବି ପୁରା ପାହାଡ଼ ଉପରେ।
ହନୁମାନ।
ହେଲା, ଦେଖନ୍ତୁ, ଏଇଠି ପୁରା ମନ୍ଦିର। ହେଲା, ଆପଣ ମନ୍ଦିର ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ପୁରା ଭ୍ୟୁ ଦେଖାଉଛି ଆପଣଙ୍କୁ, ପୁରା ଭଲ ଭ୍ୟୁ ଦେଖାଉଛି ପୁରା। ଦେଖନ୍ତୁ ତଳ ଗ୍ରାଉଣ୍ଡ, ଇଏ ପୁରା ବାଙ୍ଗାଲୋରର ଭ୍ୟୁ, ୟେଲହଙ୍କାର ଭ୍ୟୁ। ଓକେ, ଆପଣମାନେ ଆସିକି ଏଠି ଦେଖିପାରିବେ ଆଣ୍ଡ ବୁଲିପାରିବେ। ହେଲା, ମୁଁ ମୋ ସାଙ୍ଗ ଆସିଛୁ ଏ ଜାଗାକୁ ବୁଲିବା ପାଇଁ। ଓକେ, ପୁରା ଭ୍ୟୁ ଆଚ୍ଛା, ମାନେ ଭଲ ଜାଗା। ମୁଁ ଚାଲିପାରୁନି, ତଥାପି କ'ଣ କରିବା, ଜାଗାକୁ ଆଇଛି। ଏଠି ଚାଲିକି ଯାଇ ଦେଖିବା। ଏଠି ଆସିକି ଆଣିଲେ ବି ଫିଷ୍ଟ ଫିଷ୍ଟ କରିପାରିବେ। ଆମର ପ୍ରୋଗ୍ରାମ୍ ଅଛି, ମାନସିକ ଏଠି ବି କରିପାରିବେ, ମନ୍ଦିରରେ ଚୁଣ୍ଟି ପକାଇ ପାରିବେ, ସବୁ କରିପାରିବେ।
ମାନସିକର ଚୁଟି
ହେଲା, ଏଇଟା ବାଙ୍ଗାଲୋରର ୟେଲହଙ୍କାର ମନ୍ଦିର।
ପୋଖରୀ ଗୋଟେ ଅଛି।
ମୁଁ ଭ୍ୟୁ ଦେଖେଇଦେବି ଆପଣମାନଙ୍କୁ। ଓକେ, ମୁଁ ଚାଲିପାରୁନି ଆକ୍ଚୁଆଲି, କ'ଣ ପାଇଁ ନା ଧଇଁ ସଇଁ ହେଇଗଲେଣି। ଗାଡ଼ି ଆଣି ଉପରେ ପାର୍କିଂ କରିପାରିବେ। ଓକେ, ପୁରା ଏଇଟା ପାହାଡ଼ ଏରିଆ, ଏଠି ଆସି ଏନ୍ଜୟମେଣ୍ଟ କରିପାରିବେ। ଓକେ, ପୁରା ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ, ମସ୍ତ ଜାଗା। ଦେଖନ୍ତୁ, ଏଠି ଆସି ସକାଳୁ ଆସି ଆପଣମାନେ ମାନସିକ କରିପାରିବେ, ପିଲାମାନଙ୍କ ଚୁଣ୍ଟି ପକାଇ ପାରିବେ। ହେଲା, ଏ ଜାଗାଟା ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ହେଲା, ୟେଲହଙ୍କାର ମୁଁ ଏବାଉଟ୍ରେ ଛାଡ଼ିଦେବି। ହେଲା, ଆପଣ ଲିଙ୍କଟାକୁ ଦେଖିପାରିବେ। ପୁରା ଲୋକେସନ୍ ମସ୍ତ। ଆପଣ ପୁରା ମୁଁ ଉପରକୁ ଯିବି। ଦେଖନ୍ତୁ, ଏ ଯେଉଁ ବଡ଼ ପାହାଡ଼ ଦେଖୁନାହାନ୍ତି, ମୁଁ ତା ଉପରକୁ ଯିବି। ଆହୁରି 300 ମିଟର ଚାଲିବା ପାଇଁ ପଡ଼ିବ ମୋତେ। କ'ଣ କରିବା, ଆପଣମାନଙ୍କୁ ଭ୍ୟୁ ଦେଖାଇବା ପାଇଁ ମୁଁ ଚାଲିବା ପାଇଁ ପଡ଼ିବ 300 ମିଟର। ତାପରେ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖେଇବି, ପୁରା ବାଙ୍ଗାଲୋରର ଫୁଲ୍ ଭ୍ୟୁ ଦେଖେଇବି। ଦେଖନ୍ତୁ, ଏଇଟା ସ୍ମାର୍ଟରେ ମୁଁ ଦେଖାଉଛି, ସର୍ଟରେ ଦେଖାଉଛି, ତାକୁ ମୁଁ ଏଡ଼ିଟିଂ କରି ଆପଣମାନଙ୍କୁ ପୁରା ଫୁଲ୍ ଭ୍ୟୁଟା ଦେଖେଇବି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ କେତେ ଟୋଟାଲ ବାଙ୍ଗାଲୋର ଠିଆ, ଏଇ ଜାଗା ଉପରେ ଠିଆ ହେଇକି ଆପଣ ଟୋଟାଲ ବାଙ୍ଗାଲୋର ଭ୍ୟୁ ଦେଖିପାରିବେ। ବାଙ୍ଗାଲୋର ଇନସାଇଡ଼୍ ଭ୍ୟୁ, ଟୋଟାଲ ଡାଉନରେ କ'ଣ ଚାଲିଛି ଟୋଟାଲ ଦେଖିପାରିବେ। ଦେଖନ୍ତୁ, ଦେଖନ୍ତୁ, ଦେଖିବେ ତ,
ଦେଖ ଦେଖ କେମିତି ଦେଖାଯାଉଛି କହ।
ଦେଖନ୍ତୁ, ପୁରା ସ୍ପଟ୍ ଦେଖନ୍ତୁ, ପୁରା ବୋବାଲ ହେଇଛି। ଲାଇଫ୍ରେ ଯଦି ହେବ ଆପଣମାନେ ଆସି ଏଠି ଦେଖିପାରିବେ ଆରାମସେ। ଓକେ, ଜାଗାଟା ବଢ଼ିଆ ହେଇଛି ଆକ୍ଚୁଆଲି। ୟେଲହଙ୍କା ଦେଖନ୍ତୁ, ପୁରା ପାହାଡ଼, ଏପଟରେ ହେଲା ବାଙ୍ଗାଲୋର ୟେଲହଙ୍କା ସାଇଡ଼୍ର ପୁରା ହୋମ୍ ରାଉଣ୍ଡ, ଗ୍ରାଉଣ୍ଡ ଲେବୁଲ୍ ପୁରା ଦେଖନ୍ତୁ। ପୁରା ମୁଁ ଭ୍ୟୁ ଦେଖାଉଛି ଆପଣଙ୍କୁ, ହେଲା, ଦେଖାଉଛି ଆଗକୁ। ଦେଖନ୍ତୁ, ପୁରା ଭ୍ୟୁ ଏଠିକି ଆସି ଏନ୍ଜୟ କରିପାରିବେ। ଓକେ, ପୁରା ଏଠି ଆପଣମାନେ ଆସି ଯେଉଁ ଖାଇବା ପତ୍ର ଆଣି ତୁମେ ଏଠି ରୋଷେଇ କରିବି, ଏଠି ଏନ୍ଜୟ କରି ପୁରା ପର୍ ଡେ ଏନ୍ଜୟ କରି ଯାଇପାରିବ, ହେଲା। ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଭ୍ୟୁ। ଓକେ, ମୁଁ ଟିକେ ଜୁମ୍ କରି ଦେଖାଉଛି ଆପଣଙ୍କୁ, ହେଲା। ଓକେ, ରୁହନ୍ତୁ, ମୁଁ ଜୁମ୍ କରୁଛି ଆପଣଙ୍କୁ ଟିକେ। ଜୁମ୍ଟା ଆକ୍ଚୁଆଲି ହେଉନି, ଦେଖନ୍ତୁ। ଓକେ, ଏରିଆ ମସ୍ତ ହେଇଛି।
ତୁ ବା ଏଇଠି ବା ଇଏ କରିପାରିବୁ, ସିଲେକ୍ଟ କରିପାରିବୁ, କୋଉ କଲର୍ କରିପାରିବୁ ଇଏ ସିଏ। ମୁଁ କୋଉ ଥରେ ଏଇଠି ନେଇ କରେ ଜାଣିଛୁ ତ ଏଇଟା ଏଇଟା ପାଣି ଚିଲ ଚିଲ ଭିଡ଼ିଓ ଉଠାବି। ଚିଲ ଚିଲ ଫ୍ଲାଇଟ୍ ଦେଖାଯାଉଛି, ଫ୍ଲାଇଟ୍ ଯାଉଛି ଦେଖାଯାଉଛି, ଦେଖାଯାଉଛି। ସେଠି ଓହ୍ଲେଇବ, ଏୟାରପୋର୍ଟ ଭଳି ଦେଖାଯାଉଛି। ଫ୍ଲାଇଟ୍ ଗୁଡ଼ା ଠିଆ ହେଇଛି, ଇଣ୍ଡିଗୋ। ଏଟା ଅଷ୍ଟ୍ରେଲିଆ, ଏୟାର ଅଷ୍ଟ୍ରେଲିଆ ଯାଉଛି, ଇଣ୍ଡିଗୋ ଧାପେ।
ଜଷ୍ଟ ଆପଣମାନେ ଆସିବେ ଏଠି ୟେଲହଙ୍କା ଏୟାରପୋର୍ଟ ପାଖରେ ଏଇ ପାହାଡ଼ଟା, ହିଲ୍ଟା ଅଛି। ନ୍ୟାସନାଲ୍ ଏୟାରପୋର୍ଟ ପାଖରେ ଆପଣ ଆସି ଏଇଟା ବୁଲି ପାରିବେ। ଓକେ, ଦେଖନ୍ତୁ ଏୟାରପୋର୍ଟ ଆକ୍ଚୁଆଲି ଟ୍ରାକ୍ ହେଇଗଲାଣି, ଇଭିନିଂ ହେଇଗଲାଣି ନା, ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲି ଇଭିନିଂ ହେଲାଣି, ଜଣାପଡ଼ୁନି। ଦେଖ, ତଥାପି ଦେଖନ୍ତୁ, ମାର୍କିଂ କରି କହୁଛି। ଦେଖନ୍ତୁ, ଏଇ ଏୟାରପୋର୍ଟଟା ବି ଜଷ୍ଟ ଇଣ୍ଡିଗୋ ବି ଲିଫ୍ଟ କରିବ। ତା ପାଖରେ ଏଇ ଯେଉଁ ପାହାଡ଼ଟା, ଆପଣମାନେ ଆସି ବୁଲିପାରିବେ। ଆସିକି ୟେଲଙ୍କାରେ ଭିଜିଟ୍ କରିବେ। ଯେବେ ଯାଉଛନ୍ତି, ଓଡ଼ିଶା ହଉ କି ଯେଉଁ ଷ୍ଟେଟ୍କୁ ଯାଉଛନ୍ତି, ଯାଇକି ବୁଲିକି ସେଇ ସମୟରେ ଆସି ଏଠି ବୁଲିକି ଆପଣମାନେ ଫ୍ଲାଇଟ୍ରେ ବସିପାରିବେ ଆଉ ଏନ୍ଜୟମେଣ୍ଟ କରିବେ। ଦେଖନ୍ତୁ, ଫ୍ଲାଇଟ୍ ଏବେ ଜଷ୍ଟ ଲିଫ୍ଟ କଲା। ଏ ଦେଖନ୍ତୁ, ଏଇ ଜଷ୍ଟ ଏଇ ୟେଲଙ୍କାଟା ହେଲା ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଖରେ ଏଇ ପାହାଡ଼ଟା। ଓକେ, ଆଉ କ୍ୟାମେରା ଇଭିନିଂ ହେଇଗଲାଣି, ଠିକ୍ସେ ଭିଡ଼ିଓଟା ଶୋ ହେଇପାରୁନି। ନେକ୍ସଟ ଟାଇମ୍ ଆପଣମାନଙ୍କୁ ମୁଁ ଶୋ କରିବି। ଓକେ,